କରିବୁ ବୋଲି ମୁଁ କେବେ ବି ଭାବିନଥିଲି।
ରାନୀ।
ରାଜ, ତମେ ମୋତେ ଯାହା ପଚାରିବ ମୁଁ ଜାଣିଛି, ଆଉ ମୁଁ ତମକୁ କ'ଣ ଉତ୍ତର ଦେବି ତମେ ସେ କଥା ବି ବହୁତ ଭଲସେ ଜାଣିଛ। ପ୍ଲିଜ୍ ରାଜ, ଜିଦି କରନି, ତମେ ଏଠୁ ଚାଲିଯାଅ। ମୋ ବାହାଘର ଇଏ, ବୁଝିବାକୁ ଚେଷ୍ଟା କର ପ୍ଲିଜ୍ ରାଜ।
ରାନୀ, ମୁଁ ତମ ବାହାଘର ଅଟକେଇବା ପାଇଁ ଆସିନି, ବରଂ ତମକୁ ଆଶୀର୍ବାଦ ଦେବା ପାଇଁ ଆସିଛି। କିନ୍ତୁ ପ୍ଲିଜ୍ ମୋତେ ମୋ ପ୍ରଶ୍ନର ଉତ୍ତର ଦେଇଦିଅ। ମୁଁ ସତ କହୁଛି, ମୁଁ ଏଠୁ ଚୁପଚାପ ଚାଲିଯିବି। ପ୍ଲିଜ୍ ରାନୀ, ପ୍ଲିଜ୍ ମୋତେ କହିଦିଅ ପ୍ଲିଜ୍।
ରାଜ!
ଇଏ କ'ଣ ରାନୀ, ତମର ବାହାଘର ଅଛି ପରା, ଦେଖିକି ଚାଲିପାରୁନ? ଏବେ ଯଦି ପଡ଼ିଯାଇଥାନ୍ତ ତାହେଲେ? ଦେଖିକି ଚାଲ।
ଏସବୁ କଣ ରାଜ? ତୁ ଏସବୁ କରିବୁ ବୋଲି ମୁଁ କେବେ ବି ଭାବିନଥିଲି। କାଲି ତୋ ସାଙ୍ଗର ବାହାଘର, ତୁ ଗେଷ୍ଟ ହିସାବରେ ଏତେ ଲେଟ୍ରେ ଆସିଲୁ, କଣ ତତେ ଏ କଥାଟା ଠିକ୍ ଲାଗୁଛି କି?
ସରି ଦିଦି, ଟିକେ କାମ ଥିଲା ତେଣୁ ଲେଟ୍ ହେଇଗଲା।
ରାଜ, ବହୁତ କାମ ଅଛି, ଆଉ ଏତେ ସବୁ କାମ ସେ କ'ଣ ଏକୁଟିଆ କରିପାରିବ? ତୁ ଯଦି ତା ସାଙ୍ଗରେ ରହିବୁ ତାହେଲେ ବହୁତ ଜଲ୍ଦି ଏ ସବୁ କାମ ତୁ କରିଦେବୁ।
ସରି ଦିଦି, ସରି, ମୁଁ ଏବେ ଯାଇ ସବୁ କାମ କରିଦେଉଛି, ତମେ ଚିନ୍ତା କରନି। କାଲି ରାନୀ ଆଉ ରିଷଭଙ୍କ ବାହାଘର ଖୁବ୍ ଧୁମଧାମରେ ହେବ।
ଠିକ୍ ଅଛି ରାଜ, ତୁ ଆସିଗଲୁ ତ ମୋର ଅଧା ଟେନସନ୍ ଦୂର ହେଇଗଲା।
ମୁଁ ଆସୁଛି ରାନୀ, ବାଏ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।